Lalchand Jewellers, Pari.
Please, କେହି ଆମ୍ବୁଲାନ୍ସକୁ ଫୋନ କର ପ୍ଲିଜ।
ସିଡିଏ ରୋଡକୁ ପଳେଇ ଆସନ୍ତୁ। ହଁ।
ଉଠ ପରି, ପରି, ଏ ପରି, ଏ ପରି। ଭାଇ, ଟିକେ ଶୀଘ୍ର ଗାଡ଼ି ଚଲାଅ ଭାଇ। ଜଲ୍ଦି। ଜଲ୍ଦି କର ସମସ୍ତେ।
ବି ଫାଷ୍ଟ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
Please doctor, please do immediately.
I will do the best. ଆପଣ ଏଇଠି ୱେଟ୍ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଅବସ୍ଥା ବିଲକୁଲ ସୁଧୁରିଯିବ। ଓକେ।
ଇଏ ଝିଅ କିଏ ଆକାଶ?
ୟା ନା ପରି।
ସେଇଟା ତ ମୁଁ ଜାଣିଛି, ତମେ ଯେତେବେଳେ ତାଙ୍କ ନାଁ ଧରି ଡାକୁଥିଲ। ବଟ୍ ମୁଁ ଯେଉଁଟା ଜାଣିବା ପାଇଁ ଚାହୁଁଛି ସେଇଟା ହେଉଛି, ସେ ତମର କ'ଣ ହେବେ?
ସେ ମୋ ସାଙ୍ଗ।
କୋଉ ଟାଇପ୍ର ସାଙ୍ଗ?
ମୁଁ ଜାଣିଛି ଚାରୁ, ତୁମେ କ'ଣ ପାଇଁ ମୋତେ କଥା ପଚାରୁଛ।
ତାହେଲେ କହିଦିଅ। ହେଲେ ମୋର ଗୋଟେ ରିକ୍ୱେଷ୍ଟ, ଯାହା କହିବ ସତ କହିବ।
ସତଟା ହେଉଛି ଏଇଆ ଯେ ମୁଁ ପରୀକୁ ଭଲ ପାଏ, ଆଉ ଏ କଥାଟା ବି ସତ ଯେ ସେ ମୋତେ କେବେ ବି ଭଲ ପାଏନି।
ଏକଥା ତମେ ମୋତେ ଆଗରୁ କହିନଥିଲ କାହିଁକି?
ବହୁତ ଆଗରୁ ଚେଷ୍ଟା କରିଥିଲି କହିବାକୁ, ହେଲେ ଠିକ୍ ସୁଯୋଗ କେବେ ପାଇନି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୁଁ ଜାଣେ ତମେ ଏବେ କେବଳ ମୋତେ ହିଁ ଭଲ ପାଅ, ଆଉ ସେଇଟା ହିଁ ମୋ ପାଇଁ most important. Don't worry, Pari, I mean ତମ ସାଙ୍ଗ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆପଣ କାଇଣ୍ଡଲି ଅଫିସ୍ ରିସେପସନ୍ କାଉଣ୍ଟରକୁ ଆସନ୍ତୁ। ଅପରେସନ୍ ପାଇଁ କିଛି ଫର୍ମ ଫିଲ୍ଅପ୍ କରିବାର ଅଛି।
ଆପଣ ଆସନ୍ତୁ, ମୁଁ ଆସୁଛି। ଶୁଣ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆକାଶ, ପରୀ କେମିତି ଅଛି? ତାର କିଛି ହେଇନି ତ?
ତାର କିଛି ହେଇନି ତ ବାପା, ତାର କିଛି ହେଇନି ତ?
ଓଟିରୁ ନ ବାହାରିବା ଯାଏଁ ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ହେଲେ ଏସବୁ କେମିତି ହେଲା ଆକାଶ?
ଏଠି କ'ଣ ପାଇଁ ଠିଆ ହେଇଛ?
ଆଜି ମୋର ଏକ୍ଜାମ୍ ତ।
ମୋତେ ଲାଗୁଛି ମୁଁ ଆଜି ଆଉ ପରୀକ୍ଷା ଦେଇପାରିବିନି।
ଶୁଣ, ସେଠି ଗୋଟେ ଅଟୋ ଅଛି, ମୁଁ ଟିକେ ତା ସାଙ୍ଗେ କଥା ହେଇକି ଆସୁଛି। ତମେ ଏଠି ଥାଅ, କୁଆଡ଼େ ଯିବନି। And it was an unexpected accident.
ଦୁନିଆ ଲୋକଙ୍କୁ ଲାଗିବ ଏଇଟା ଆକ୍ସିଡେଣ୍ଟ ବୋଲି। ଆଫ୍ଟର ଅଲ୍ ଥରେ ଭାବିବା ଦରକାର, ମନ୍ଦାକିନୀ ଯେଉଁ ପ୍ଲାନ୍ କରେ ସେଇଟା କେବେ ବି ଫେଲ୍ ହୁଏନି।
ମ୍ୟାଡ଼ାମ୍, ଗୋଟେ ଅସୁବିଧା ହେଇଗଲା।
କ'ଣ?
ଆକ୍ସିଡେଣ୍ଟଟା ଆକାଶର ନୁହଁ, ପରୀର ହେଇଗଲା।
ନାଇଁ, କ'ଣ କହିଲୁ ବେ? ପରୀର କ'ଣ ହେଇଛି? ତତେ ପଚାରୁଛି, ପଚାରୁଛି ପରା, ପରୀର କ'ଣ ହେଇଛି? ଶୁଣ, ପରୀର ଯେମିତି କିଛି ନ ହୁଏ, ସେ ବଞ୍ଚି ରହିବା ଦରକାର। ଯଦି ସେ ମରିଯାଏ ତାହେଲେ ମୁଁ ପ୍ରତିଶୋଧ କାହା ଉପରେ ନେବି? ନାଇଁ, ଯଦି ପରୀର କିଛି ବି ହେଇଥାଏ ତାହେଲେ ମୁଁ ତତେ ଏଇଠି ଫିନିଶ କରିଦେବି।
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ବିଷୟରେ କିଛି ବି ଜାଣିନି। ଆକ୍ସିଡେଣ୍ଟ ହେବା ପରେ ମୁଁ ସେ ଜାଗା ଛାଡ଼ି ପଳେଇ ଆସିଲି।
ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ।
ଏ ଭୁଲର କ୍ଷମା ନାହିଁ।
ନାଇଁ ଭାଇ, ତାର ଏ ଭୁଲ ପାଇଁ ମୁଁ ତୁମକୁ ଆଉ ଗୋଟେ ଭୁଲ କରିବାକୁ ଦେବିନି। ମତେ କିଛି ସମୟ ଦିଅ। ଆକ୍ସିଡେଣ୍ଟ ପରେ କ'ଣ ହେଇଛି ମୁଁ ବୁଝୁଛି।
ସମୟ, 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 କି ସମୟ ଚାଲିଛି? ଆରେ ଏତେ ସବୁ ଘଟଣା ଘଟିଗଲା, ମୁଁ ପଙ୍ଗୁ ହେଇ ଘରେ ବସିଛି। ବିକ୍ରମ ପଟ୍ଟନାୟକ ପଙ୍ଗୁ ହେଇ ଘରେ ବସିଛି।
ମୁଁ ସବୁ ବୁଝୁଛି ଭାଇ, ତମ ଭିତରେ ସେ ଅପମାନ ନିଆଁ କେମିତି ଜଳୁଛି ମୁଁ ସବୁ ବୁଝିପାରୁଛି। ମୋ ଉପରେ ବିଶ୍ୱାସ ରଖ, ତମର ସେ ଅପମାନର ନିଆଁକୁ ଯଦି ମୁଁ ସମ୍ମାନରେ ନ ଲିଭେଇଛି ତାହେଲେ ମୋ ନାଁ ବି ମନ୍ଦାକିନୀ ନୁହଁ।
କାନ୍ନା, ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ କ'ଣ କରିବି କହିଲୁ?
ଅଙ୍କଲ, ଆପଣଙ୍କ ଝିଅର କିଛି ବି ହେବନି। ଯିଏ ଏତେ ଭଲ, ଯିଏ ମୋ ଭାଇର ଜୀବନ ବଞ୍ଚେଇଛି, ତା ପାଇଁ ଭଗବାନ କେବେ ବି ଅନ୍ୟାୟ କରିବେନି।
କ'ଣ ଦରକାର ଥିଲା ପରୀର ଏ ଝାମେଲା ଭିତରେ ମୁଣ୍ଡ ପୁରେଇବାର? କିଏ ଏସବୁ ଦାୟିତ୍ୱ ନେବ? ଏତେ ଖର୍ଚ୍ଚ ସବୁ ବହନ କରିବ କିଏ? ଆଚ୍ଛା, ଯଦି ତାର ଗୋଟେ ହାତ ଭାଙ୍ଗିଯାଏ କି ଗୋଟେ ଗୋଡ଼ ଭାଙ୍ଗିଯାଏ, ତାହେଲେ ତ ଜୀବନ ସାରା ସେ ଆମ ଉପରେ ବୋଝ ହେଇ ରହିଯିବ ନା?
ତୁ ତ ଚାହୁଁଥିଲୁ ତା ଅବସ୍ଥା ଏଇଆ ହଉ ବୋଲି। ତୋତେ ଟିକେ ଲାଜ ଲାଗୁନି? ମୋ ଛୁଆଟା ଅପରେସନ ଟେବୁଲ ଉପରେ ପଡ଼ିଛି ଆଉ ତୁ ପଇସା ହିସାବ କରୁଛୁ।
ହଁ କୁହ, ମତେ ଯାହା ଇଚ୍ଛା କହିଯାଅ, ହେଲେ ଯୋଉଟା ଠିକ୍ ସେଟା ମୁଁ ଅଲବତ କହିବି।
ଶୁଣନ୍ତୁ, ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି। ପରି ଯେହେତୁ ମୋ ଜୀବନକୁ ବଞ୍ଚିବାକୁ ଯାଇ ଆଜି ନିଜ ଜୀବନ ସହିତ ସିଏ ସଂଗ୍ରାମ କରୁଛି, ମୁଁ ତା ପାଇଁ ଓବ୍ଲାଇଜ୍। ମୁଁ ଆପଣମାନଙ୍କୁ କଥା ଦେଉଛି, ତା ପାଇଁ ସବୁ ଖର୍ଚ୍ଚ ମୁଁ ନିଜେ ବହନ କରିବି।
ହଁ, ଘରେ କୁବେରଙ୍କ ଗନ୍ତାଘର ଅଛି ନା, ସେଇଥିପାଇଁ କହିଦେଲ ସବୁ ଖର୍ଚ୍ଚ ବହନ କରିବି ବୋଲି। ମୁଁ ତୁମକୁ କ'ଣ ଚିହ୍ନିନି? ଶେଷକୁ ବଡ଼ ଭାଇଙ୍କ ଆଗରେ ହାତ ପତେଇବ ସେ।
ପ୍ଲିଜ୍ ଆପଣ ମୋଟେ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ପରି ପାଇଁ ଯାହା ବି କରିବାକୁ ପଡ଼ିବ ଆମେ ସମସ୍ତେ ମିଶି କରିବା। ଭାଇ ଟିକେ ଶୁଣିଲ। ଭାଇ ଟିକେ ଶୁଣିଲ।
କହ।
ଭାଇ ଗୋଟେ କାମ କର, ତମେ ଟିକେ ଘରକୁ ଯାଅ। ମୋ ଲକରେ ସାଇନ୍ ଚେକବୁକ୍ ଅଛି, ତାକୁ ନେଇ ଆସିବ। ଆଉ ଏଠି ଯେତିକି ଆମାଉଣ୍ଟ ଦରକାର ସେତିକି ଭରିଦେଇ ତାକୁ ୱିଡ୍ର କରିନେବ। ଆଉ ହଁ, ଚେକ୍ ବୁକ୍ଟା ବି ପାଖରେ ରଖିଥିବ। ଆଉ ମନେକରି ଟିକେ ନିଜ ଆକାଉଣ୍ଟରୁ ବି କିଛି ଆମାଉଣ୍ଟ ଆଣିଥିବ, ହୁଏତ ଏଠି କିଛି ଦରକାର ଲାଗିପାରେ।
ଆରେ ଆକାଶ, ତୁ କ'ଣ ପାଗଳ ହେଇଗଲୁ? ତୁ ଏମିତି କ'ଣ କହୁଛୁ? ଆରେ ଯୋଉ ଝିଅ ମୋ ଭାଇର ଜୀବନ ବଞ୍ଚେଇଲା, ତୁ ସେଠି ହେଲ୍ପ ଆଉ ମୋବିଲାଇଜେସନର ଭାଷଣ ଦେଉଛୁ? ତୋ ସାହସ ହେଲା କେମିତି? ତୁ ଜମା ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ମୁଁ ଯେତିକି ପାରିବି ନିଶ୍ଚୟ କରିବି।
Thanks ଭାଇ, thanks lot. ହଁ, ଆଉ ଗୋଟେ କାମ କର, ତମେ ମା ଆଉ ଭାଉଜକୁ ନେଇ ଘରକୁ ଯାଅ ଭାରି, will manage.
ଠିକ ଅଛି ମା, ଯିବା ଚାଲ ସୁଷମା।
ଚାରୁ, ଏବେ ତମେ ବି ଘରକୁ ଯାଅ।
ହଁ, ନାଇଁ ଆକାଶ, ମୁଁ ଯିବିନି, ମୁଁ ତମରି ସାଙ୍ଗରେ ରହିବି।
Try to understand Charu.
Please Akash, ମୋତେ କିଛି ବୁଝେଇବା ଦରକାର ନାହିଁ। ମୁଁ କହିଦେଲି ମାନେ କହିଦେଲି। ମୁଁ ସବୁବେଳେ ତମ ପାଖାପାଖି ରହିବାକୁ ଚାହୁଁଛି। Is that clear?
Sir, ପରୀ କେମିତି ଅଛି ଡକ୍ଟର?
ଆପଣ କିଏ?
ମୁଁ ତା ବାପା।
ଓ I C. ଦେଖନ୍ତୁ, କେସ୍ଟା ବହୁତ କମ୍ପ୍ଲିକେଟେଡ଼ ଥିଲା। ଆମେ ତ ଯାହା କରିବା କଥା କଲୁ, କିନ୍ତୁ ମୁଁ ଏବେ ବି କହିପାରିବିନି କି ସେ ବିପଦମୁକ୍ତ ବୋଲି। ତାଙ୍କ ବଡ଼ି ସର୍ଟନ୍ ଟ୍ରିଟମେଣ୍ଟକୁ ରିଆକ୍ଟ କରିପାରୁନି। ଆକ୍ସିଡେଣ୍ଟ ପରଠାରୁ ତାଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଛି। ଏପଟେ ପୁଣି ମଲ୍ଟିପୁଲ୍ ଫ୍ରାକ୍ଚର୍ସ। ଆମେ ତ ଯାହା କରିବା କଥା କଲୁ, କିନ୍ତୁ ଆମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସକାଳ ନହେଲା ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନି, ବାକି ଭଗବାନଙ୍କ ଉପରେ। ଆଚ୍ଛା, ପେସେଣ୍ଟକୁ ଆପଣ ନେଇକି ଆସିଥିଲେ ନା?
ଆଜ୍ଞା, ମୁଁ ନେଇକି ଆସିଥିଲି।
Please come with me. Actually ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆମ ସମସ୍ତଙ୍କୁ ଲାଗୁଛି କି ସେ ବଞ୍ଚି ଯାଇପାରନ୍ତି, କିନ୍ତୁ ପେସେଣ୍ଟକୁ ବଞ୍ଚେଇ ସାରିଲା ପରେ ବି ଆପଣ ଟେନସନ୍ କେବେ ଦୂର ହେବନି।
ମୁଁ ମୋ ମନର କାଗଜରେ ତା ପାଇଁ ଯୋଉ ଭାଗ୍ୟର ଲେଖା ଲେଖିଛି, ତାକୁ ପଢ଼ିବା ପାଇଁ ସେ ହସ୍ପିଟାଲରୁ ନିଶ୍ଚୟ ଆସିବ, ନିଶ୍ଚୟ ସେ ଆସିବ।
ଭାଇ, ମୋର ଭୁଲ ହେଇଯାଇଛି। ଏସବୁ ଯାହା ବି ହେଇଛି କେବଳ ମୋ ପାଇଁ।
ତୁ ତ କିଛି ଭୁଲ କରିନୁ, ତୁ ତ ଯାହା କରିଛୁ ଏକଦମ ଭଲ କରିଛୁ।
ଲାଲଚାନ୍ଦ ଜୁଏଲର୍ସ ପରି